ପୋଲିସ ବାବୁଙ୍କ ଭିଡିଓ ଭାଇରାଲ। ଚାମ୍ବର ଭିତରକୁ ଡକାଇ ମହିଳାଙ୍କ ସହ କରୁଥିଲେ ରୋମାନ୍ସ। କିନ୍ତୁ ସବୁ ସତ ପଦାରେ ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହିସବୁ ଫଟୋ ଏବଂ ଭିଡ଼ିଓ ଉପରେ। ଇଏ ହେଉଛନ୍ତି ସେହି ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ତଥା ଜଣେ ପୋଲିସ ଡିଆଇଜି, ଯାହାଙ୍କ ନାମ ହେଉଛି କେ ରାମଚନ୍ଦ୍ର ରାଓ, ଯିଏକି ଏମିତି ମହିଳାଙ୍କ ସହ ଅସଂଯତ ଅବସ୍ଥାରେ ଥିବାବେଳେ ତାଙ୍କର ଫଟୋ ଆଉ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ପୋଲିସ ବାବୁ ଜଣେ ନୁହଁ, ଦୁଇ ଜଣ ନୁହଁ, ଏକାବେଳକେ ତିନି ତିନି ଜଣ ମହିଳାଙ୍କ ସହ ଏମିତି ହରକତ କରିଛନ୍ତି। ଯେଉଁ ମହିଳା ନ୍ୟାୟ ମାଗିବା ପାଇଁ ବାବୁଙ୍କ ପାଖକୁ ଯାଇଛନ୍ତି, ପୋଲିସ ବାବୁ ତାକୁ ଚାମ୍ବର ଭିତରକୁ ଡାକି ଏମିତି ରୋମାନ୍ସ କରିବାକୁ କହୁଛନ୍ତି, ଯାହାଫଳରେ ଏତେ ବଡ଼ ପୋଲିସ ବାବୁଙ୍କ କଥାକୁ ମହିଳା ମଧ୍ୟ କଟାଇ ପାରୁନାହାନ୍ତି। ବାବୁଙ୍କ ଇଚ୍ଛା ଅନୁସାରେ ମହିଳାଙ୍କ ସହ ହରକତ କରୁଛନ୍ତି। ଅନ୍ୟପଟେ ମହିଳା ମଧ୍ୟ ବାବୁଙ୍କ ହରକତରେ ଖୁସି ହୋଇଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ହଠାତ୍ ବାବୁଙ୍କ ଇଚ୍ଛା ଯେତେବେଳେ ଦିନକୁ ଦିନ ବଢ଼ିଥିଲା, ବାବୁ ଜଣ ପରେ ଜଣେ, ଦୁଇ ଜଣ, ଶେଷରେ ତିନି ତିନି ଜଣ ମହିଳାଙ୍କ ସହ ଏମିତି ରୋମାନ୍ସ କରିଥିଲେ। ସେତେବେଳେ ବାବୁଙ୍କ ସବୁ କଳା କାରନାମା ଜଣେ ମହିଳା ନିଜ ମୋବାଇଲରେ ରେକର୍ଡ କରିଦେଇଥିଲେ। ପରେ ସେ ସମସ୍ତ ଭିଡ଼ିଓ ଆଉ ଫଟୋକୁ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ କରିଦେଇଥିଲେ, ଯାହାରି ଫଳରେ ପୋଲିସ ଡିଆଇଜି ବାବୁଙ୍କ ଏମିତି ଅବସ୍ଥାର ଫଟୋ ଏବଂ ମୋବାଇଲକୁ ମୋବାଇଲ ଘୁରି ବୁଲିବାରେ ଲାଗିଛି। ସୂଚନା ଅନୁସାରେ, ଇଏ ହେଉଛନ୍ତି କର୍ଣ୍ଣାଟକର ପୋଲିସ ଡିଆଇଜି ରାମଚନ୍ଦ୍ର ରାଓ, ଯାହାଙ୍କର ଏମିତି ଭିଡିଓ ଭାଇରାଲ ହେବା ପରେ ତାଙ୍କୁ ଚାକିରି ମଧ୍ୟ ନିଲମ୍ବିତ କରାଯାଇଛି। ଆଉ ଜଣେ ଦେହଲୋଭୀ ପୋଲିସ ବାଲାଙ୍କୁ ଚାକିରିରୁ ବାହାର କରି ଠିକ୍ ନିଷ୍ପତ୍ତି ନିଆଯାଇଅଛି ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି।